ଆପଣ ଆଜି ଏ ସୋନିକା କୁଆଡ଼େ ହେଲା? ମୋ ସୋନିକା, ସୋନିକା ଟାଟା କରିଦିଅ ମାମା, ଟାଟା। ଆମେ ଆଜି କୁଆଡ଼େ ବାହାରିଛୁ ଆପଣମାନଙ୍କୁ ଆସିଲେ ଜଣେଇବା। ପୁରା ଏକଦମ ଗୋଟେ ବୋବାଲ ଜାଗାକୁ ବାହାରିଛୁ। ସିନିଙ୍କ ମନରେ ବହୁତ ଖୁସି।
ଖୁସି।
ସିନି ପୁରା ବୋବାଲ ହେଇଛନ୍ତି ଖୁସିରେ, ଏକଦମ ଡେଇଁ ପଡ଼ୁଛନ୍ତି ସିନି ଖୁସିରେ। ସିନି, ଆପଣ କିଛି କହିବେ? ସୋନି କିଛି କହିବ? କିଛି କହିବନି? ସିନି କିଛି କହିବେ? ଧୀରେ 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 ସିନି କିଛି କହିବେ? କୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଆଜି ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ମୁଁ welcome କରୁଛି। ଯେଉଁମାନେ ବି ଆମ ବ୍ଲଗ୍ସକୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର ସବୁ କରିଦିଅନ୍ତୁ। ବାସ୍, ମୋର ମନିଟାଇଜେସନ୍ ଯେହେତୁ ହେଇଯାଇଛି, ଫାଷ୍ଟ ପେମେଣ୍ଟ ଆସିଲେ ମୁଁ ତାକୁ କେଉଁ ଅନାଥ ଆଶ୍ରମ, କେଉଁ ବୃଦ୍ଧାଶ୍ରମ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେତେବେଳେ ପେମେଣ୍ଟ ଆସିବ, ମୁଁ ତାର କିଛି କିଛି ମାନେ 70-80% ମୁଁ ସେଇଟା ଦାନରେ ମୁଁ ଦେବି ସମସ୍ତଙ୍କ ମଙ୍ଗଳ ପାଇଁ। ଭରସା ରଖିଥାନ୍ତୁ, ସେସବୁର ଭିଡ଼ିଓ ବି ମୁଁ ଏଇ ଭିଡ଼ିଓ ଜରିଆରେ ପକାଇବି, ଆପଣମାନେ ଦେଖିପାରିବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆମ ଚ୍ୟାନେଲ୍ ଏମିତି ଆଗକୁ ଯାଉ, ବୁଝିହେଲା? ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି କିଛି ବାଟ ଯିବି ଆଗକୁ। ମୁଁ କୁଆଡ଼େ ଯାଉଛି, ଆମର ସବୁ ଏଇ ବାବୁ ମୋର, ଏଇ ମୋ ଟୁଇଁ ଏଇଠି ଅଛନ୍ତି, ଏଇ ଟୁଇଁ, ମୋ ଟୁନି। ହଁ, ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ହଁ, ଆମେ ସବୁ କୁଆଡ଼େ ଯାଉଛୁ ଆସିଲେ ଆମ୍ଭେ ଆପଣମାନଙ୍କୁ ଜଣେଇବା, ହେଲା? ସେ ବ୍ଲଗ୍ସ ଜରିଆରେ ଆପଣମାନେ ଦେଖିପାରିବେ। ଆମର ଗାଡ଼ି ଚାଲିଲା, ଗାଡ଼ି ଷ୍ଟାର୍ଟ ହେଇଗଲା, ଆମେ ଚାଲିଲେ, ଆମେ ଚାଲିଲେ।
ଷ୍ଟାର୍ଟ ହେଇଗଲା,
ଆମ ଗାଁ ରାସ୍ତା।
ଗାଁ ରାସ୍ତା ଦେଖି ଦେଖି ଯାଏ।
ଆମେ ତ ସ୍କୁଟିରେ ଆସିଥିଲୁ, ସ୍କୁଟିଟା ରଖିଦେଇକି ଦେଇ ସାଙ୍ଗରେ ଭେଟ ହେଲା, ଆମେ ସେଇ ଗାଡ଼ିର ଚାଲିଲୁ ଆଉ।
ମଝିରେ ଅପା ବସିଛନ୍ତି, ଆମ ଅପା ଇଏ ବଡ଼ ଅପା। ଆମେ ଆଜି କୁଆଡ଼େ ଯାଉଛୁ, ଭାଇ ଭାଇ ଚଲାଉଛନ୍ତି ଗାଡ଼ି। ଏ ସୋନି ମୋର ବସିଛି। ହଁ, ସିନିଟାକୁ ଡାହାଣ ହାତରେ ଟିଫିନ୍ ଖାଉଛନ୍ତି, କିନ୍ତୁ କ୍ୟାମେରାରେ ଏଇଟା ଆସିଛି ବାଁ ହାତ। ମୁଁ ତ ଆଗରେ ବସିଛି। ଆଉ ବାପା, ମୁଁ ଦିନୁ ଦିନ କ'ଣ ଏତେ ଗୋରା ପଡ଼ିଗଲିଣି? ଆଗରୁ ତ ଏତେ ଗୋରା ଦେଖାଉନଥିଲି।
ଝରକା ପାଖରେ ବସିছে ବୋଲି ଦେଖାଯାଉଛି ସକାଳୁ ସକାଳୁ। ହ୍ୟାଲୋ।
ଆମେ ଆସିକି ବର୍ତ୍ତମାନ ପହଞ୍ଚିଲୁ ଡକ୍ଟରଙ୍କ ପାଖରେ, କାହିଁକିନା ଝିଅର ଗୋଡ଼ ବିନ୍ଧୁଛି, ସେଥିପାଇଁ ଆମେ ତାକୁ ନେଇକି ଆସିଛୁ ହେଉଛି ଡକ୍ଟର ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଡକ୍ଟର ଆସିଲେଣି କି ନାହିଁ। ନମ୍ବର ତ ହେଇଯାଇଛି, ତେବେ ଚାଲନ୍ତୁ ଦେଖିବା।
ଏ ମୋ ସୁନୁଟା, ମୋ ସୁନୁଟା, ମୋ ସୋନିଟା।
ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା ନମ୍ବର ହେଲାଣି କି ନାହିଁ, କ'ଣ ପଡ଼ିଲାଣି କ'ଣ ଦେଖିବା, କେତେ ଚାଲିଛି। ଆମେ ବର୍ତ୍ତମାନ ହେଉଛି ରୁମ୍ ଭିତରକୁ ପଳେଇ ଆସିଲୁ।
ଆସି ନମ୍ବର ତ ପଡ଼ିନାହିଁ, ଆମେ ଏଠି ହେଉଛି ବସିଛୁ, ବସିକି ଟିକେ ମଜାମସ୍ତି କରୁଛୁ। ଆଉ ତା ନମ୍ବର ପଡ଼ିଲେ ଦେଖେଇକି ହେଉଛି ଯିବୁ। ଆଉ କେତେବେଳେ କ'ଣ ପଡ଼ୁଛି ସେତେବେଳେ ଆମେ ଟିକେ ଏଇଠି ବସିଯାଇଛୁ, ବସିକି ଗୁଲି ଗପ ମାରୁଛୁ ଆଉ।
ଆମେ ସବୁ କୁଆଡ଼େ ଆସିଛନ୍ତି ଆଜି?
କଥା।
ଆଜି ନା, ଆଜି ଆମେ ଆସିଛୁ ଟିକେ ଡକ୍ଟର ପାଖକୁ, କେବଳ ଝିଅ ପାଇଁ। ଝିଅର ଯେଉଁ ଗୋଡ଼ ବିନ୍ଧୁଥିଲା, ତାକୁ ଟିକେ ଦେଖେଇକି।
ଝିଅ ପାଇଁ ନା ଝିଅର ମା ପାଇଁ?
ନା, ଝିଅ ପାଇଁ, କେବଳ ଝିଅ ପାଇଁ ଆସିଛୁ। ତା ଗୋଡ଼ ବିନ୍ଧୁଛି, ଏତେ କାନ୍ଦୁଛି ଯେ।
ଏ ହେଇ କାନ୍ଦିଲାଣି ମୋ ଝିଅ।
ଗୋଡ଼ ବିନ୍ଧିଲେ ଘଣ୍ଟେ ଘଣ୍ଟେ କାନ୍ଦିବ।
ମୋ ବଡ଼ ଅପା ଅଛନ୍ତି ସାଙ୍ଗରେ, ଚିନି, ମୁଁ, ଆମର ଏଇ ଗୋଟେ କୁନୁରି ଗୋଟେ ଅଛି ଏଇଠି ଗୋଟେ କୁନୁରି ଗୋଟେ ଅଛି ହେଲା, ନେଇକି ଆସିଛୁ ବାସ୍।
ଡକ୍ଟର ଦେଖା ସରିଲା ପରେ ଟାଇମ୍ ତ ହେଇଯାଇଥିଲା ଖାଇବା ଟାଇମ୍, ସେଥିପାଇଁ ଆମେ ଚାଲିଗଲୁ ହୋଟେଲକୁ ଟିକେ ଖାଇବା ପାଇଁ। ଦେଖନ୍ତୁ ଆମେ କେଉଁ ହୋଟେଲକୁ ଗଲୁ, କ'ଣ କ'ଣ ଆଇଟମ୍ ହେଇଛି ଦେଖାଉଛି, ତେବେ ଚାଲନ୍ତୁ ଦେଖିବା।
ଆମର ସନ୍ଧ୍ୟା, ଆମର ନିରାମିଷ ଦି ଜଣଙ୍କର, ଆମ ଦିଟା ନିରାମିଷ।
ଦେଖିବା, ବର୍ତ୍ତମାନ ତ ଅନ୍ନପୂର୍ଣ୍ଣା ହୋଟେଲକୁ ପଳେଇ ଆସିଛୁ। ଏଟାର କିନ୍ତୁ ମାନେ ଟେଷ୍ଟ ଜଣା ପଡ଼ିବ କ'ଣ କେମିତି। ଆଉ
ମୁଁ ଖାଇବି, ତୁ ଏଇଟା ନେବୁ।
ଏଟା ଆସିଗଲା ନିରାମିଷ, ଏଟା ଆଇଁଷ। ଦେଖିବା। ଟିକେ ଟିକେ। ଏବେ ହଉଛି ଷ୍ଟାର୍ଟ କର ଖାଇବା ସବୁ। ଆସିଗଲା ମାଲ ମିଲ୍ ଆସିଗଲା ଏବେ। ସୁନୁର ଆରମ୍ଭ କର। କ'ଣ କ'ଣ ଦେଇଛନ୍ତି ଦେଖିବା। ଭଜା, ଆଳୁ ତ ଆଳୁ ଚିପ୍ସ, ଆଳୁ ଭର୍ତ୍ତା, ଏଇଟା ପୋଟଳ ଚଟଣି, ଡାଲି, ସେଟା ବେସନ ତରକାରୀ ନା କ'ଣ।
ଦେଖ, ମୁଁ ଖାଉଛି।
ଷ୍ଟାର୍ଟ କରି କୁହ, ଅନ୍ନପୂର୍ଣ୍ଣାର ସ୍ୱାଦ କେମିତିଆ?
Mind blowing.
ଭଲ ନା? ସତ ନା ସବର? ସୁନୁର ଖାଉନୁ, ଠିଆ ହେଇ ଖାଇବୁ।
ଖାଇଦେ, ଖାଇଦେ, ଖାଇଦେ ନା।
ସେ ଠିଆ ହେଇ ଖାଇଦେ, ଠିଆ ହେଇ ଖାଉନୁ।
ଖାଇଦେ।
ନା, ସେ ମାଠିଆ ଦେଖିବୁ ଆଜି ର ସେଇ ମାଠିଆ ପାଖରେ। ଦେଖିଆ, ଖୋଲନି, ଖାଇପାରିବୁ ନା? ଏଇ ତ ତିତିଲି ମାଠିଆ, ଏଇଟା ନେଇଯାଇଥିଲେ।
ଏଇଠି କହିଲା ଚାଲ, ଆଉ ଭାତ ତ ଖାଉଥିଲାନି।
ଉଠୁନି ଅପାର ମୋର।
ମାନେ ହୋଟେଲରୁ ଖାଇକି ଆସିଲ, କ'ଣ ଅନ୍ନପୂର୍ଣ୍ଣା ହୋଟେଲ କେମିତି ଲାଗିଲା କହୁନ, କେମିତି ଖାଦ୍ୟଟା?
ବହୁତ ବଢିଆ ଲାଗିଲା, ଏକଦମ ସୁନ୍ଦର ଲାଗିଲା। ତା ମିଲ୍ ଫିଲ୍ ସବୁ ପରିଷ୍କାର ପରିଚ୍ଛନ୍ନ ଏକଦମ ତାର ପାଖ ଆଖ।
ମାନେ କଟକ ଆସିଲେ ଏଇଠି ଅନ୍ନପୂର୍ଣ୍ଣାରେ ଖାଇକି ହିଁ ଯିବେ, ମାନେ ଶସ୍ତା ସୁନ୍ଦର ମଜବୁତ।
ହଁ, ଲୋକମାନେ ଯୋଉଠି ମାନେ ଯୋଉମାନେ ଦବା ନବାରେ ଅଛନ୍ତି, ସେମାନେ ବି ବହୁତ ବଢିଆ।
ହଁ।
ସବୁ ଦୃଷ୍ଟିକୋଣରୁ ଅନ୍ନପୂର୍ଣ୍ଣା ହୋଟେଲ ଭଲ, କିଛି ନାହିଁ, ତେଲ ମସଲା ବିଶେଷ କିଛି ନାହିଁ, ନର୍ମାଲ। କିନ୍ତୁ ସେ ମାଛର ଖାଲି ଯାହା ମସଲା ଫସଲା ଟିକେ ପକେଇକି କରିଥିଲେ, ଆଉ ନହେଲେ ସବୁ ଠିକ ଠାକ, ବଢିଆ।
ଚରମ୍ପା ନା?
ଚରମ୍ପା ସେଇଠି ଟିକେ ଖାଲି ଗାଡ଼ି ରଖିବ ବା, ସେଇଠି ଝିଅ ପାଇଁ ସବୁ ପୁଚକା ଫୁଚକା, ସେଇଠି ଗୋଟେ ହେଭି ଭଲ ପୁଚକା ଦୋକାନଟେ, ଏକଦମ ମସ୍ତ ପୁଚକା ଦୋକାନ ଗୋଟେ।
କଣ ଶୁଖିଲା ନା କଣ?
ସେ ବାପ ପୁଅ ପୁଚକା ପାଇଁ ଫେମସ୍।
ଶୁଖିଲା ପୁଚକା ନା ଓଦା?
ନା, ଶୁଖିଲା ଓଦା। ଏଇଟା ଆମର ବିଦାୟ।
ଅପା ଚାଲିନୁ, ଭାଇ ଚାଲିଲୁ ସିନି ଆପଣ।
ଆସିଲା ବେଳେ ଦେଖା ହେଇଥିନୁ, ପୁଣି ହଉଛି ଗଲାବେଳେ
ଗୁଡଲି ଗୁଡଲି, ମାଉସୀ ନାମ କରିଦିଅ, ମାଉସୀ ନାମ କରିଦିଅ, ମାଉସୀ ଯାଇ, ମାଉସୀ ଯାଇ ନାମ କରିଦିଅ, ଯା।
କହିଦେ, ବାଏ ବାଏ କହିଦେ, ବାଏ ବାଏ।
ଏଇଟା ଧାନ, ଏଇଟା ଧାନ, ଏଇଟା ଟିକେ ଧାନ, ଟିକେ ଇଏ କରିମି ଟିକେ।
ଦଉଛି।
ଅପା, ଏଇଟା ଇଏ କର ନା,
ଆମେ ଆସିଲା ବେଳେ ଠିକ୍ ଏଇ ଜାଗାରେ ହିଁ ଦେଖିଥିନୁ, ପୁଣି ହେଉଛି ଏଇ ଜାଗାରେ ହେଉଛି ସେ ପଳେଇ ଯାଉଛି ଘରକୁ।
ଘୁଡ଼ିବେ କ'ଣଟା ଯା? କୋଉଟା ଯିବ ଯା?
ଏଇଟା ମୁଁ ଯେଉଁ ଷ୍ଟଲ୍ଟା ଖୋଲିଛି ତାର।
ଓହୋ, ଏଇଟା ନା, ଏଇଟାର ଶୀତ ସମ୍ଭାଳିବା ବାପା। ହଉ ବାପା, ରହିଲି। ଏଇଟା ତା ଫ୍ୟାନ୍ଟା ନା?
ସେ ଡୋରଟା ନା, ସେଇଟା ରଖିଦେ, ସେଇଟା ଖୋଲି ନାହିଁ, ସେଇଟା ସାଇକି ଦେଇଦେବୁ, ପୁରେଇ ଦେ, ଡୋରଟା ଦେଇଦିଅ,
କୁଟ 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 କୁଟ।
ଡୋରଟା ବାଡ଼େଇ ଦିଅ। ନା।
ମୁଁ ଖାଲି ଗାଡ଼ି ନେମି, ଅପା ପଳେଇବେ। ଭାଇ ଦେଖାଯିବ, ମୁଁ ନହେଲେ କଣ୍ଟାକ୍ଟ କରିବି, ହେଲା। ଆପଣମାନେ ସବୁ ଖୁସି ତ? ଅପା ରହିଲି।
ହଁ। ବର୍ତ୍ତମାନ ଆମେ ହେଉଛି ଚରମ୍ପାର ଗାଡ଼ି ରଖି ଯାଇଥିଲୁ, ଆସିଲେ ଏବେ ପଳେଇବା।
ଗୁଡଲି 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 ମାମା, ମୋ ଟିକଲି ମାମା, ମୋ ରୁଣୀ ମାମା, ଟୁକି ମାମା, ଡୁଲି ମାମା, ଆସ ଆଚ୍ଛା ଆଚ୍ଛା।
ସେଇଟା ଖୋଲୁନ, ମୁଁ ସବୁ ପୁରେଇମି।
କ'ଣ କହୁଛି ଝିଅ, କ'ଣ କହୁଛି?
ତା ଜୁତାଟା ଆମେ ସିଲେଇ କରିବାନି।
ଜୁତା ସିଲେଇ କରିବା ନା? ଆଚ୍ଛା, ଜୁତା ସିଲେଇ କରିଦେବା ଭାଇ।
ସେଟା ଦେଖ, ମୁଁ ରଖି ସାରେ ସବୁ।
ହଁ,